ନାରାୟଣପାଟଣା ବିଜୁ ଯୁବ ଛାତ୍ର ଦଳର ସାଂଗଠନିକ ବୈଠକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ଓ ବନ୍ଧୁଗାଁ ଦୁଇ ଗୋଟି ବ୍ଲକକୁ ନେଇ ନାରାୟଣପାଟଣା ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ବିଜୁ ପଟ୍ଟନାୟକ ବିଜୁ ଦଳ ଏକ ସାମୟିକ ଆନ୍ଦୋଳନ ବିଜୁ ଯୁବ ଛାତ୍ର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବିଭୁ ଜାନି ଓ କୋରାପୁଟ ଜିଲ୍ଲା ବିଜେଡି ନୂତନ ସଭାପତି ତଥା କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀ ଝିନ୍ ହିକ୍କା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା, ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ସୁନୀଲ ମହାନ୍ତି, ନାରାୟଣପାଟଣା ବ୍ଲକର ଅଧ୍ୟକ୍ଷା ଶ୍ରୀ ଗୋଲାଦି ତ୍ରିନାଥ, ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ହିନ୍ୟାକା, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଛାତ୍ର ଯୁବ ସଭାପତି ଓ ନାରାୟଣପାଟଣା ବ୍ଲକର ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ଏଗି, ବନ୍ଧୁଗାଁ ବ୍ଲକର ସଭାପତି ଶ୍ରୀ ବାଲାନାଗା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମାଜ ସେବକ ଶଙ୍କର ସାଉନ୍ତା, ଅଶୋକ ପଟ୍ଟନାୟକ, ନାରାୟଣପାଟଣା ବ୍ଲକର ବିଧାୟକ ପ୍ରତିନିଧି ଜି ସାୟାରାଜୁ, ଦୟା ପ୍ରଧାନ, ରାଜ୍ୟ ଜାଗାମୀ ସାଙ୍ଗ ଛାତ୍ରକ ପର୍ଯ୍ୟବେକ୍ଷକ ଶ୍ରୀହରି ଶଙ୍କର ରାଉତ, କୋରାପୁଟ ଜିଲ୍ଲା ଯୁବ ସଭାପତି ଲଲାଟ ରଞ୍ଜନ ସେଠୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କୋଟପାଡ଼ ବ୍ଲକର ଏସ୍ଡିସି ମେମ୍ବର ଶ୍ରୀ ଚନ୍ଦ୍ରଶେଖର ମାଝୀ, ଲଳିତ ନାରାୟଣ ପରିଡ଼ା, କୋରାପୁଟ ଜିଲ୍ଲାରୁ ଆସିଥିବା ବିଜେଡି ଦଳର ଆଗଧାଡ଼ିର ବିଜେଡି ପ୍ରେମୀମାନେ ଉପସ୍ଥିତ ରହିଥିଲେ। ଏହି ସାଂଗଠନିକ ବୈଠକରେ ଆଗାମୀ ନିର୍ବାଚନ ପାଇଁ କିପରି ଭାବରେ ଆମ ଦଳକୁ ସୁଦୃଢ଼ ଓ ମଜବୁତ ଭାବରେ ଏକତ୍ରିତ ହୋଇ ଗାଁ ଗାଁ ଓ ଘର ଘର ବୁଲି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକଲୋଚନକୁ ନେଇ ପହଞ୍ଚାଇବା ଓ ପ୍ରତ୍ୟେକ ଗାଁରେ ରହିଥିବା ସମସ୍ତ ସମସ୍ୟାକୁ ନେଇ ସମାଧାନ ସହ ସୁବିଧା ଉପଯୋଗ କରିପାରିବେ, ତାହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦୁଇ ବ୍ଲକର ବିଜୁ ଛାତ୍ର ଯୁବ ସଭାପତିମାନଙ୍କୁ ଗୁରୁ ଦାୟିତ୍ୱ ବହନ କରିବା ପାଇଁ କୁହାଯାଇଥିଲା। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।